ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଆମେ ବି ଯେତେବେଳେ ପଢ଼ୁଥିଲୁ, ମ୍ୟାଟ୍ରିକରେ ପଢ଼ୁଥିଲା ମୋଗଲ ସାମ୍ରାଜ୍ୟର ପତନର କାହାଣୀ। କାରଣ ସେତେବେଳେ ତ ଏ ଯେମିତି ନଥିଲା ଛକି ଶୂନ କଥା କି ଟିକ୍ ଚିହ୍ନ କଥା, ଲେଖିବାକୁ ପଡ଼ୁଥିଲା ସବୁ ସବଜେକ୍ଟିଭ, ପୃଷ୍ଠା ପୃଷ୍ଠା ଲେଖିବାକୁ ପଡ଼ୁଥିଲା ଯେ ମୋଗଲ ସାମ୍ରାଜ୍ୟ କାହିଁକି ଧ୍ୱଂସ ପାଇଗଲା। ଭାବୁଥାନ୍ତୁ। ଏବେ ଆସିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25-26 ବର୍ଷ ହେଲା ଅଛନ୍ତି ରାଜନୀତିରେ ଏବଂ କହିବାକୁ ପଡ଼ିବ ସେ 25 ବର୍ଷ ହେଲା କ୍ଷମତାରେ ଅଛନ୍ତି, କିଛି ବର୍ଷ କେନ୍ଦ୍ରରେ ଆଉ ଇଏ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ। କିନ୍ତୁ କାହିଁକି ଆଶା ଅପେକ୍ଷା ଅଧିକ ଆଶଙ୍କା ବଢ଼ୁଛି ବିଜୁ ଜନତା ଦଳ ଭିତରେ? କାହିଁକି ଯେତେ ରୋଜି ବା ଗୋଲାପୀ ଲାଗୁଛି ଆପଣଙ୍କୁ 2024 ନିର୍ବାଚନରେ ବିଜୁ ଜନତା ଦଳର ଭବିଷ୍ୟତ ସଫଳତା, କିନ୍ତୁ କାହିଁକି ଆଶଙ୍କା ଅଧିକ ଘାରୁଛି ଦଳକୁ, ଲୋକଙ୍କୁ ଏବଂ ନେତୃତ୍ୱକୁ? ଏ ଯେଉଁ କାହିଁକି, ଏ କାହିଁକି ସହିତ ମୋଗଲ ସାମ୍ରାଜ୍ୟ କଥା ମଧ୍ୟ ତାର କିଭଳି ସମ୍ପର୍କ ଅଛି, ସେ ବିଷୟରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ମୁଁ ପଚାରିଥିଲି ମୋଗଲ ସାମ୍ରାଜ୍ୟର ପତନର କାରଣ ସବୁ କ'ଣ? ଦୁଇଟି ପ୍ରଧାନ କାରଣ, ଦୁଇଟି ପ୍ରଧାନ, ବହୁତ କାରଣ ଅଛି, କିନ୍ତୁ ଦୁଇଟି ପ୍ରମୁଖ କାରଣ ହେଲା ଆଉରଙ୍ଗଜେବଙ୍କର ଦାକ୍ଷିଣାତ୍ୟ ନୀତି, ଡେକାନ ପ୍ରିନ୍ସିପଲ, ଡେକାନ ପଲିସି, ଦାକ୍ଷିଣାତ୍ୟ ନୀତି। ଆଉ ହେଲା ସିଂହାସନରେ କିଏ ବସିବ, ଉତ୍ତରାଧିକାରୀ। ଏଇ ଦୁଇଟି କାରଣ ମୋଗଲ ସାମ୍ରାଜ୍ୟର ପତନର ସବୁ ବାଟକୁ ଖୋଲି ଦେଇଥିଲା। ମନେ ପକାନ୍ତୁ ଇତିହାସକୁ। ଆଉରଙ୍ଗଜେବ ଜଣେ କ୍ରୂର ଶାସକ ଥିଲେ, ଅତ୍ୟନ୍ତ ନିଷ୍ଠୁର, ସମ୍ପୂର୍ଣ୍ଣ ହିନ୍ଦୁ ବିରୋଧୀ, ମାନେ ଭୟଙ୍କର ହିନ୍ଦୁ ବିରୋଧୀ। କିନ୍ତୁ ଫସିଗଲେ ଗୋଟିଏ ଚକ୍କରରେ। ଦାକ୍ଷିଣାତ୍ୟରେ ଦୁଇଟି ବହୁତ ବଡ଼ ଶାସକ ଥିଲେ, ସିଆ ଶାସକ ଗୋଲକୁଣ୍ଡା ଆଉ ବିଜାପୁର। ଆଉ ଦାକ୍ଷିଣାତ୍ୟରେ ମରାଠାମାନଙ୍କର ଦବଦବା ବହୁତ ଅଧିକ ଥିଲା। ଏ ଯେଉଁ ଦାକ୍ଷିଣାତ୍ୟକୁ ଯାଇକିରି ଯେଉଁ ଦମନ କରିବେ, ଜିତିବେ ଗୋଲକୁଣ୍ଡା ବିଜାପୁର, ଆଉ ମରାଠା ଶକ୍ତିକୁ ଦମନ କରିବେ, ଏଇ ପଲିସିରେ ପ୍ରଥମେ ତାଙ୍କ ପୁଅମାନଙ୍କୁ ପଠେଇଥିଲେ ଆଉରଙ୍ଗଜେବ। ସେମାନେ ସଫଳ ହେଲେ ନାହିଁ, ନିଜେ ଚାଲିଗଲେ। ଅତି 26 ବର୍ଷ ସିଏ 26 ବର୍ଷ ଏଇ ଦାକ୍ଷିଣାତ୍ୟରେ ରହିଗଲେ। ଆପଣ ଫାଙ୍କା ପଡ଼ିଗଲା ଉତ୍ତର ଭାରତ, ଯେଉଁଠି ଆରମ୍ଭ ହେଲା ତମ ପରେ କିଏ, ମାନେ ଆଉରଙ୍ଗଜେବଙ୍କ ପରେ କିଏ। ସେଠି ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକିଏ ବିଗିଡ଼ିଗଲା। ପ୍ରଚାର ହେଇଗଲା ଯେ ଆଉରଙ୍ଗଜେବ ଚାଲିଗଲେଣି। ତେଣୁ ଉତ୍କଟ ଯେଉଁ ଉତ୍ତରାଧିକାରୀ ବିବାଦଟି ଥିଲା ତା ଏତେ ଉତ୍କଟ ହେଲା, ଯାହାର ପରିଣତି ଅବଶ୍ୟ ସେମିତି ସେ ଆସିକି ମଧ୍ୟ ଭାରତରେ ପ୍ରାଣ ହରେଇଲେ ଆଉରଙ୍ଗଜେବ। ଏବଂ ଆଉରଙ୍ଗଜେବଙ୍କର ମୃତ୍ୟୁ ପରେ ତାଙ୍କର ଉତ୍ତରାଧିକାରୀମାନଙ୍କର ଯେଉଁ ସଂଘର୍ଷ ହେଲା, ବାହାଦୁର ଶାହ ଆସିଲେ ସିନା, କିନ୍ତୁ ଯେତେବେଳେ ଆସିଲେ ବ୍ରିଟିଶ, ମୋଗଲ ସାମ୍ରାଜ୍ୟ ଛିନଛତ୍ର ହେଇଗଲା। କିନ୍ତୁ ତା ପୂର୍ବରୁ ଆଉରଙ୍ଗଜେବଙ୍କର ମୃତ୍ୟୁ ପରେ ପରେ ସରିଯାଇଥିଲା ଖେଳ। ମୁଁ କାହିଁକି କହୁଛି? ପ୍ରଥମେ ଆସିବା ଉତ୍ତରାଧିକାରୀ ବିବାଦ, ତାକୁ ଆସିବା ପୂର୍ବରୁ ଆମେ ଆସିବା କନ୍ଦଳ, ଆଭ୍ୟନ୍ତରୀଣ କନ୍ଦଳ। ଉତ୍ତରାଧିକାରୀ ତ ତାପରେ, ଉତ୍ତରାଧିକାରୀ ତାପରେ ଦୁଇଟି ଉଦାହରଣ ମୁଁ ଆପଣଙ୍କୁ ଦେବି। ହଠାତ୍ ବାଲେଶ୍ୱର ଜିଲ୍ଲା ସଭାପତି, ମାନେ ବିଜୁ ଜନତା ଦଳର ରବୀନ୍ଦ୍ର ଜେନା, ସେ ପୂର୍ବତନ ସାଂସଦ, ସେ ଇସ୍ତଫା ଦେଇଦେଲେ। ଇସ୍ତଫା ଦେଲେ, 5 ଦିନ ଆଗରୁ ଇସ୍ତଫା ଦେଲେ। ଦଳ କହୁନାହିଁ ଯେ ସେ ଇସ୍ତଫା ଦେଇଛନ୍ତି। କାରଣ କ'ଣ ନା ତାଙ୍କ ବିରୋଧରେ ବିଜୁ ଜନତା ଦଳର ବିଧାୟକମାନେ ମେଳି କରିସାରିଛନ୍ତି। ଆଉ ଏଇ ଯେଉଁ ମେଳି, ଏ ମେଳି ପଛରେ ଗୋଟେ ବଡ଼ ଚିଙ୍ଗୁଡ଼ି ଲବି। ଆପଣ ଆଶ୍ଚର୍ଯ୍ୟ ହେବେନି? ବିଜୁ ଜନତା ଦଳର ଗୋଟେ ଜିଲ୍ଲା ସଭାପତିକୁ ହଟେଇ ଦେବାରେ ଚିଙ୍ଗୁଡ଼ି ଲବିର ଗୋଟେ ବଡ଼ ଭୂମିକା। ଏ ତ ଅଷ୍ଟମ କ'ଣ ନବମ ଆଶ୍ଚର୍ଯ୍ୟ। ମାନେ ଦଳକୁ, ଦଳୀୟ ରାଜନୀତିକୁ, ସଂଗଠନକୁ ଏବେ କେଉଁମାନେ କେଉଁମାନେ ସବୁ ନିୟନ୍ତ୍ରଣ କରିବାକୁ ବାହାରିଲେଣି, ଭାବୁଛନ୍ତି ତ? ଏବେ ଯୁକ୍ତି ଦେଖାଯାଉଛି, ଦର୍ଶାଯାଉଛି ଯେ ଯେହେତୁ ଏ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ, ସେହେତୁ ତାଙ୍କୁ ଯେଉଁ ଏକ ବ୍ୟକ୍ତି ଏକ ପଦବୀ, ଏଇ ନ୍ୟାୟରେ ତାଙ୍କୁ ଗୋଟିଏ ଛାଡ଼ିବାକୁ ପଡ଼ିଲା, ସେ ଛାଡ଼ିଦେଲେ। କିନ୍ତୁ କେତେଜଣ କହୁଛନ୍ତି ସେ ଛାଡ଼ି ନାହାନ୍ତି, ତାଙ୍କୁ ବହିଷ୍କାର କରିଦିଆଗଲା। ସେ ଯାହା ବି ହେଉନା କାରଣ, ରବି ଜେନାଙ୍କୁ ସମ୍ପୂର୍ଣ୍ଣ ଏକ ଘରକିଆ କରିଦେଇଛନ୍ତି ତାଙ୍କରି ଦଳର ଲୋକେ। ସେ ବଡ଼ ପ୍ରଭାବଶାଳୀ ବବି ଦାସଙ୍କର ସମ୍ପର୍କୀୟ ହେଇ ମଧ୍ୟ ତାଙ୍କ ବିରୋଧରେ ଯେଉଁ ମେଳି ହେଲା, ୟା ପଛରେ ବଡ଼ ଲୋକଙ୍କର ହାତ ଅଛି। ଅତି ଉତ୍କଟ। ଏବେ କୁହନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ପରିସ୍ଥିତି ହଠାତ୍ ରବି ଜେନା ଇସ୍ତଫା ଦେବା ଦ୍ୱାରା ଯେଉଁ ଘଟିଲା, ଏହା 2024 ନିର୍ବାଚନକୁ ପ୍ରଭାବିତ କରିବ କି ନାହିଁ? ତାଙ୍କର ଯେ ଏକାନ୍ତ ଅନୁଗତ ଥିଲେ ସ୍ୱରୂପ ଦାସ, ରବି ବାବୁ ଚାହୁଁଥିଲେ ତାଙ୍କ ପତ୍ନୀ ସୁବାସିନୀଙ୍କୁ ଟିକଟ ଦେବା ପାଇଁ ଉପନିର୍ବାଚନରେ ବାଲେଶ୍ୱର ସଦର ସକାଶେ। କିନ୍ତୁ ପର୍ଯ୍ୟବେକ୍ଷକଙ୍କର ଗୋଟିଏ ରିପୋର୍ଟ ହେଇପାରିଲା ନାହିଁ। ତାଙ୍କର ଯିଏ ଏକାନ୍ତ ଅନୁଗତ ସିଏ ସ୍ୱରୂପ ଦାସ ଟିକଟ ପାଇଲେ ଏବଂ ସ୍ୱରୂପ ଦାସ ବର୍ତ୍ତମାନ ହେଉଛନ୍ତି ରବି ଜେନାଙ୍କର ଘୋରତମ ବିରୋଧୀ। ଆଉ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ମଧ୍ୟ ମନ୍ତ୍ରୀ ଅଛନ୍ତି। ଆପଣ ମୋତେ କୁହନ୍ତୁ, ଜଣେ ମନ୍ତ୍ରୀ କେମିତି ପର୍ଯ୍ୟବେକ୍ଷକ ରହିବେ ଯଦି ଯେଉଁ ଏକ ବ୍ୟକ୍ତି ଏକ ପଦବୀ? ପ୍ରତାପ ଦେବ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ରବି ଜେନାଙ୍କ ବିରୋଧରେ ଯାଉଛି। ଇଏ ଗୋଟିଏ କଥା ମୁଁ କହିଲି, ଆଉ ଗୋଟିଏ ଶୁଣନ୍ତୁ। କଟକର ମେୟର ହେଲେ, ଯେ ରାଜ୍ୟସଭା ସାଂସଦ ଥିଲେ, ମେୟର ହେଲେ ସୁବାସ ସିଂ। ଜିଲ୍ଲା ସଭାପତି ହେଲେ ଋଷି ସାମନ୍ତରାୟ, ମାନେ ଦେବାଶିଷ ସାମନ୍ତରାୟ। ପ୍ରଫୁଲ୍ଲ ମଲ୍ଲିକ ହେଲେ ପର୍ଯ୍ୟବେକ୍ଷକ। ଏବେ ମେୟରଙ୍କର ଆଉ ଜିଲ୍ଲା ସଭାପତିଙ୍କର ପଡ଼ୁନାହିଁ। ୟାର ଛାଇ ଦେଖିଲେ ତାଙ୍କର ନାହିଁ ଡେଉଁଛି, ତାଙ୍କ ଛାଇ ପଡ଼ିଲେ ଇଏ ଏକଦମ ରାଗି ପାଚିକି ଲାଲ ହେଇଯାଉଛନ୍ତି। କଟକ ସହର କଥା କହୁଛି ଏବଂ ତାର ପ୍ରତିଫଳନ କଟକ ଜିଲ୍ଲା ସାରା। ଋଷି ଗତ ଥର ହାରିଥିଲେ, ଏଥର ପୁରା ଲାଗି ପଡ଼ିଛନ୍ତି ଟିକଟ ପାଇବେ। ଆଉ ପାରାଦୀପରୁ ତାଙ୍କୁ ଟିକଟ ମିଳିବ ନାହିଁ ବୋଲି ତା ମଧ୍ୟ ସେ ଜାଣିସାରିଲେଣି। ପୁଣି ଏବେ ସେ ଫେରୁଛନ୍ତି। ଆରେ ଢମଣା ବୁଲି ବୁଲିକିରି ସେଇ ଅଗଣା। କିନ୍ତୁ ସୁବାସ ସିଂ କଟକ ମେୟର, ଯିଏକି ଅତ୍ୟନ୍ତ ପ୍ରଭାବଶାଳୀ, ତାଙ୍କର ଏବେ ତିକ୍ତ ସମ୍ପର୍କ। ଆସିବା ତୃତୀୟ ଉଦାହରଣ। ଏବେ ଆସିବା ପୁରୀ ଜିଲ୍ଲା କଥା। ବ୍ରହ୍ମଗିରି, କିଛି ଦିନ ଆପଣ ମନେ ଥିବ, ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଏତେ ଦିନ ଧରିକି କୋଣଠେସା କରିକି ରଖିବା ପରେ ହଠାତ୍ ଡାକିଲେ ନବୀନ ବାବୁ। ତୃତୀୟ ମହଲାରୁ ଡାକରା ଆସିଲା ଏବଂ ଏମିତି ଲାଗିଲା ସତେ ଯେମିତି ତାକୁ ପୁଣି କୋଳେଇ ନେବାକୁ ଯୋଜନା ହେଉଛି। କିନ୍ତୁ ଏ ଯେଉଁ ଆମର ଗୋଟେ କହନ୍ତି ନା, ମୁହଁରେ ରାମ ନାମ, ହାତରେ ଛୁରୀ। ନିକଟରେ ତାଙ୍କର ଜଣେ ଅନୁଗତ ଥିଲେ କୈଳାସ ପରିଡ଼ା, ସଞ୍ଜୟ ଦାସ ବର୍ମାଙ୍କର। ସଞ୍ଜୟ ଦାସ ବର୍ମାଙ୍କର ଯିଏ ଅନୁଗତ ଥିଲେ, ଏବେ ତାଙ୍କୁ ହିଁ ଥୋପ ପକେଇକିରି ତାଙ୍କର ଗୋଟିଏ କାର୍ଯ୍ୟକ୍ରମକୁ ଯାଇଥିଲେ କିଏ? ସଞ୍ଜୟ ଦାସ ବର୍ମାଙ୍କୁ ଡକରା ନାହିଁ, ଡକା ହେଲା ପିନାକୀ ମିଶ୍ର। ପିନାକୀ ମିଶ୍ର ସଞ୍ଜୟ ଦାସ ବର୍ମାଙ୍କର ସମ୍ପର୍କ ଅତି ଖରାପ। ସେଇ କେହି କାହାର ଛାଇ ଦେଖୁନାହାନ୍ତି। ଶଙ୍ଖ ଭବନ ବେଳେ କୋଳାକୋଳି ହେଇଥିଲେ। ଇଏ ହେଉଛି ଧୃତରାଷ୍ଟ୍ରର ଆଲିଙ୍ଗନ, ଆପଣ ଜାଣିଥିବେ। କିନ୍ତୁ ସେଇଠିକି ଡାକିକି ନେଇଥିଲେ ପ୍ରସନ୍ନ ପାଟଶାଣୀଙ୍କୁ। ଏଇ ଯେଉଁ ଆୟୋଜନଟି ଥିଲା, ଗୋଟେ ଭବ୍ୟ ଆୟୋଜନ, ଏଇ ଆୟୋଜନଟା ଥିଲା ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ। ସଞ୍ଜୟ ଦାସ ବର୍ମାଙ୍କର ସମ୍ପର୍କ ଅତି ଥିଲା ଉତ୍ତମ ପ୍ରସନ୍ନ ପାଟଶାଣୀଙ୍କୁ। ପ୍ରସନ୍ନ ପାଟଶାଣୀକୁ ସେଥିପାଇଁ ନିଆଗଲା ଯେମିତି ଯେ ଦେଖେ ଯେ ପ୍ରସନ୍ନ ପାଟଶାଣୀ ଟିକଟ ପାଇବେ ଲୋକସଭାରେ। ଏବଂ ଏଇଠି ଯେଉଁ ସଭାଟି ଥିଲା, ସେ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ। ଏବଂ ସଞ୍ଜୟ ଦାସ ବର୍ମା କାଳେ ବିଦ୍ରୋହ କରିବେ ଏବଂ ବିଦ୍ରୋହ କଲେ 4ରୁ 5ଟି ଆସନରେ ସବୁ ଏପଟ ସେପଟ ହେଇଯିବ, ସେଥିପାଇଁ ସଞ୍ଜୟଙ୍କୁ ଥା ଥା, କିନ୍ତୁ ଛୁରୀ ମାରିବା ପାଇଁ ନେତୃତ୍ୱ ପୁରା ତୟାର। ମୁଁ କେବଳ ତିନିଟି ଉଦାହରଣ ଦେଲି। ଆସିବା, ମୁଁ କହୁଛି ନା ଯେ ନେତୃତ୍ୱ ଯେତେବେଳେ ଦୁର୍ବଳ ହେଇପଡ଼େ, ଏଭଳି ବିପରୀତ ଚିତ୍ର ବା ଅବ୍ୟବସ୍ଥା, ସାଙ୍ଗଠନିକ ଅବ୍ୟବସ୍ଥା ଆପଣ ଦେଖିବାକୁ ପାଇବେ। ଏବେ ତ ଆହୁରି ଗୋଟିଏ କଥା ମୁଁ କହୁଛି, ଶଶିଭୂଷଣଙ୍କୁ ଯେଉଁମାନେ ବିଧାୟକଙ୍କୁ ମାରିଛନ୍ତି ଅଣ୍ଡା, ସେ ତ ହେଉଛି ବିଜୁ ଜନତା ଦଳର। ଆସିବାନି ସେ ବିଷୟକୁ। ପୁରା ଆପଣ ଦେଖିବେ ଚାରିଆଡ଼େ ଯେତେବେଳେ ନେତୃତ୍ୱ ଦୁର୍ବଳ ହେଇଯାଉଛି ବୋଲି ଗୋଟିଏ ଧାରଣା ତଳକୁ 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 ଯାଉଛି, ସେତେବେଳେ ଦେଖିବେ ଏଭଳି ବାଲେଶ୍ୱର, କଟକ, ପୁରୀ, କେବଳ ଏଇ ତିନି ଜାଗା କି, କଳାହାଣ୍ଡିରୁ ମୟୂରଭଞ୍ଜ ଯାଏ ଆଜ୍ଞା, ସବୁଆଡ଼େ ଏଭଳି ଅବସ୍ଥା। ଆସିବା, ମୁଁ କହିଛି ଆଉରଙ୍ଗଜେବଙ୍କର ଦାକ୍ଷିଣାତ୍ୟ ନୀତି। ଆଉ ଆଉରଙ୍ଗଜେବ ଯେତେବେଳେ ଟିକେ ଦୂରେଇ ଗଲେ ଦିଲ୍ଲୀରୁ, ସେତେବେଳେ ସବୁ ଅବ୍ୟବସ୍ଥା ହେଲା। ଏବେ ମୁଁ କାଲି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ଯେ ସ୍ୱାସ୍ଥ୍ୟ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଏବେ ସେଟା ଗୋଟେ ବଡ଼ ଆଶଙ୍କା। ମୁଖ୍ୟମନ୍ତ୍ରୀ କାହାକୁ ଭେଟୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିଶେଷ ଭାବେ ବୁଲାଚଲା କରୁନାହାନ୍ତି। ଆଉରଙ୍ଗଜେବ ଯେମିତି କିଛି ଦିନ ପୁରା ରହିଗଲେ ପରଦା ସେପଟେ, ଠିକ୍ ସେମିତି ଆପଣ ଥରେ ମନେ ପକାନ୍ତୁ, ଜୟଲଳିତା ଯେମିତି ଥରେ ଟିକେ ଲୋକଙ୍କ ଆଖିର ଉହାଡ଼କୁ ଚାଲିଗଲେ, କେମିତି କେତେ ଜଣ ଶଶିକଳା, ସେ ଆଉ କ'ଣ ପେରୁଦୁରାଇ, ଇଏ କେତେ ସବୁ ବାହାରି ପଡ଼ିଲେ। କ୍ଷମତା କନ୍ଦଳ ଆଉରଙ୍ଗଜେବଙ୍କ କ୍ଷେତ୍ରରେ ଯାହା ହେଇଥିଲା, କ୍ଷମତା କନ୍ଦଳ ନଷ୍ଟ କରିଦେଲା ମୋଗଲ ସାମ୍ରାଜ୍ୟକୁ। ଏତେ ବର୍ଷର ସାମ୍ରାଜ୍ୟ, 1526ରୁ କିଛି ଦିନ ଶେର ଶାହା ସୁରି, କିନ୍ତୁ ଦୀର୍ଘକାଳର 1526ରୁ ମାନେ 1700 ମସିହା ପର୍ଯ୍ୟନ୍ତ ଯେଉଁ, ଆପଣ ଭାବନ୍ତୁ କି ଅବସ୍ଥା। ଏବେ ନେତୃତ୍ୱ କିଏ ନେବ? ଏବେ ବିଜୁ ଜନତା ଦଳ ଭିତରେ ବେଶୀ ଆଲୋଚନା, ବାହାରେ ଟିକେ କମ୍ ଆଲୋଚନା ହେଉଥିବ, କିନ୍ତୁ ବିଜୁ ଜନତା ଦଳ ଭିତରେ ବେଶୀ ଆଲୋଚନା ଯେ ମୁଖ୍ୟମନ୍ତ୍ରୀଙ୍କ ପରେ କିଏ। ମୁଖ୍ୟମନ୍ତ୍ରୀ କହିଲେ ଲୋକେ ବାଛିବେ, କହିଦେଇଛନ୍ତି। ଲୋକେ କେବେ ବାଛନ୍ତି ନାହିଁ। ଲୋକେ ଯେ ଯେଉଁମାନଙ୍କୁ ବାଛିଛନ୍ତି, ସେମାନଙ୍କର କିଛି କ୍ଷମତା ନାହିଁ। ଲୋକେ କ'ଣ ବାଛିବେ ମୁଖ୍ୟମନ୍ତ୍ରୀଙ୍କୁ? କିନ୍ତୁ ଯେଉଁ ଉତ୍ତରାଧିକାରୀ କିଏ ହେବ, ଇଏ ଯେଉଁ ଆଲୋଚନାଟି ଆରମ୍ଭ ହେଇଯାଇଛି, ଏଇ ଆଲୋଚନାଟା ହିଁ ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଟିକେ ଲୋକଙ୍କ ଉହାଡ଼ରେ ରହୁଛନ୍ତି, ଲୋକଙ୍କ ସହିତ କ'ଣ ତାଙ୍କ ଦଳର ଯେଉଁମାନେ ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଯେତେବେଳେ ଭେଟୁନାହାନ୍ତି ନିୟମିତ, ଏବଂ ଯେତେବେଳେ ଦେଖିବେ 5ଟି ସଚିବ ଅଧିକ ବୁଲାବୁଲି କରୁଛନ୍ତି, ଲୋକଙ୍କ ମନରେ ଧାରଣାଟି ଅଧିକରୁ ଅଧିକ ବ୍ୟାପୁଛି, ଆକ୍ରାନ୍ତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ ଜଣେ କିଏ ବୋଧେ ହେବାକୁ ଯାଉଛନ୍ତି। ଏ ଯେଉଁ ଆଉ ଜଣେ କିଏ, ଆଉରଙ୍ଗଜେବଙ୍କ ଉତ୍ତରାଧିକାରୀ ବାହାଦୁର ଶାହା ସେଭଳି ହେଇପାରିଲେ ନାହିଁ। ଆପଣ ଭାବନ୍ତୁ ଥରେ, ଏହା ହିଁ ହେବ। ଆପଣ ଯେତେ ଗୋଲାପୀ, ମୁଁ ଯେତେ ଦେଖେଇଦେଲି, ତିନି ଚାରିଟି ଉଦାହରଣ ଦେଲି, ଆଉ ଯଦି ଉଦାହରଣ ଦେବି ଏ ଅଷ୍ଟାଦଶ ପୁରାଣ ବି କମ୍ ପଡ଼ିବ। ଚାରିଆଡ଼େ ଅବସ୍ଥା, ବାହାରକୁ ଚକଚକ, କିନ୍ତୁ ଭିତର ଅବସ୍ଥା ଆସ୍ତେ ଆସ୍ତେ ଘୁଣ ଖାଇବାରେ ଲାଗିଛି। ଦଳୀୟ କନ୍ଦଳ, କେହି କାହାକୁ ଦେଖିବା ଅବସ୍ଥାରେ ନାହାନ୍ତି, କାରଣ ସମସ୍ତଙ୍କ ମନରେ ଗୋଟେ ଧାରଣା ହେଲାଣି, ନବୀନ ବାବୁ ଅପସରି ଯାଉଛନ୍ତି, ଆଉ ଜଣେ କିଏ ଆସିବାକୁ ଯାଉଛନ୍ତି। ଏପରି ଅବସ୍ଥାରେ 2024 ଯଦି ଆଗୁଆ ନିର୍ବାଚନ ନ କରାଉଛନ୍ତି ନବୀନ ବାବୁ, ଯଦି 2024 ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତେବେ ଆତ୍ମଘାତୀ ହେବ ଏହି ନିଷ୍ପତ୍ତି। ତେଣୁ ଆଗୁଆ ନିର୍ବାଚନ କଲେ ହୁଏତ ମୁଁ କହୁଛି, କିଛି ପରିମାଣରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଦଳୀୟ କନ୍ଦଳକୁ ନବୀନ ବାବୁ ରୋକି ଦେଇପାରିବେ। କିନ୍ତୁ ଏହା ସବୁଦିନ ପାଇଁ ସମ୍ଭବ ହେବ କି ନ ହେବ ଆପଣମାନଙ୍କ ଉପରେ। ଲେଖିଛନ୍ତି ଆପଣମାନେ ଆପଣମାନଙ୍କର କମେଣ୍ଟ। ବିଜୟ ସ୍ୱାଇଁ, ଯେଉଁ ମୋ ଘର, ମୋ ଘରଟା ଏକଦମ ଫଲ୍ଟି ସ୍କିମ୍ ଯେଉଁଟା କହନ୍ତି, କାହିଁକି ଋଣ କରିବେ ତାଙ୍କୁ, କାହିଁକି ପକ୍କା ଘର, ବିଜୁ ପକ୍କା ଘର କାହିଁକି ସରକାର ଯୋଗାଇ ନ ଦେବେ? ଆମେ ଏ ପ୍ରଶ୍ନଟି ଉଠେଇଥିଲୁ। ଅନେକ କ୍ରିୟା ପ୍ରତିକ୍ରିୟା ଆମେ ପାଇଛୁ, ରାଜନୈତିକ ସ୍ତରରେ ମଧ୍ୟ ତାର ପ୍ରତିକ୍ରିୟା ଦେଖାଦେଇଛି। ଏବଂ ଏଇ ଯେଉଁ ସ୍ୱାଇଁ ବାବୁ ଲେଖିଛନ୍ତି, ଏମିତି ଯୋଜନା ନ ଆସିଲେ ବିଜୁ ବାବୁଙ୍କ ସୁପୁତ୍ରମାନେ ବଞ୍ଚିବେ କେମିତି? ଆରେ ବାহ, ତ ବଢ଼ିଆ କଥା। ଡକ୍ଟର ପୁନେନ୍ଦ୍ର ତ୍ରିପାଠୀ, ଅନ୍ୟ ଦଳରୁ ଆମଦାନୀ ନେତା ହିଁ ବିଶୃଙ୍ଖଳା ସୃଷ୍ଟି କରିବେ, ଟିକେ ଚେର ଲାଗିଗଲା ପରେ କରିବେ। ସୁକାନ୍ତ କୁମାର ବେହେରା, ନିର୍ବାଚନ ପାର ହେବା ପାଇଁ ବିଜେଡ଼ିର ଭେଳିକି ଲୋକ ବୁଝିଲେ ହେଲା, ଏଠି ଜନତା ପଇସା ପାଇଲେ ଭୋଟ ଦେବେ। ବଢ଼ିଆ, ଯିଏ ଯେତେ ପଇସା ଖର୍ଚ୍ଚ କରିବ ଭଲ ଭଲ, ଲୋକ ପଇସା ପାଇଯାଆନ୍ତୁ, ଧନୀ ହେଇଯାଆନ୍ତୁ। ଆଉ ଜଣେ ବହୁତ କଥା ଯେଉଁ ଅକ୍ଷୟ ସାହୁ, ଯେଉଁ ଋଣ ଦେବ 3 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ, ଏ ସବୁ ଦେଖିବ, କାଗଜପତ୍ର, ଘର ଫର ଆପଣ ବନ୍ଧାବନ୍ଧି ରଖିକି ଦେବ, ତାଙ୍କ ଟଙ୍କା ବୁଡ଼ିଯିବାକୁ ଚାହିଁବେ କି? ଗ୍ୟାରେଣ୍ଟି ପଡ଼ିବେ ସରକାର? ଯଦି ସିଏ ନଦେବେ ମୁଁ ଦେବି, ପଡ଼ିପାରିବେ କି? ପଡ଼ିବେ ନାହିଁ। କେବଳ ସରକାର ସବସିଡ଼ି ଦେବେ। ଆପଣ ଯେମିତି ସାମ୍ବାଦିକମାନଙ୍କୁ ଋଣ, ଅନୁମାନଙ୍କୁ ଋଣ କଥା ହେଇଛି, ଗାଡ଼ି କିଣିବେ, ଘର କରିବେ, କେତେ ଜଣ ନେଇଛନ୍ତି? କେତେ ଜଣ ନେଇଛନ୍ତି? ଆପଣ ଋଣ ସୁଝିବା ପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ଦେବ। ଆଗେ ତ ଋଣ କରିବ, ବ୍ୟାଙ୍କ କେମିତି ଋଣ ଦେବ? ଇଏ ବହୁତ, ଅକ୍ଷୟ ବାବୁ, ବହୁତ ବଡ଼ କଥାଟି ଆପଣ କହିଛନ୍ତି, ସତ କଥା ଏକଦମ ପୁରା। ଦିଗମ୍ବର ନାୟକ ସେ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ 1999 ମହାବାତ୍ୟା ପରଠୁ ଯେଉଁ ଆବାସ ଯୋଗାଇବା କଥା ଆରମ୍ଭ ହେଲା, ଚାଲିଲା, କେତେ ଜଣ ପାଇଛନ୍ତି କେନ୍ଦ୍ର ସ୍କିମ୍ରୁ, ରାଜ୍ୟ ସ୍କିମ୍ରୁ, ଏ ସମସ୍ତେ ଲୋକ ଜାଣିବା ଦରକାର। କେନ୍ଦ୍ରରୁ କେତେ ପାଇଛନ୍ତି, ରାଜ୍ୟରୁ କେତେ ପାଇଛନ୍ତି, ଲୋକ ନିହାତି ଜାଣିବା କଥା। ପରଶୁରାମ ଜେନା, ସେ ଗୋଟେ ସୁପର କ୍ୱାଲିଟିର ଶଙ୍ଖ ମହଲ ନିର୍ମାଣ କରୁଛନ୍ତି ବୋଧେ, ସେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। ଭୋଟର୍ସ ଭାଡ଼ ମେ ଯାଏ, ଭୋଟରଙ୍କ କଥା କିଏ ଚିନ୍ତା କରୁଛି? ଇଏ ଥିଲା ଆପଣମାନଙ୍କର ମତ। ଆଜିର ମତ ରଖିବେ ଏବଂ ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଆପଣଙ୍କ କଥା ହିଁ କେବଳ ମୁଁ କହୁଛି। ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।